ପାହାଡ଼ ଧସି ରାସ୍ତା ଅବରୋଧ ହେଲା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଘୋଡ଼ାଶାଳ ଘାଟିରେ ପାହାଡ଼ ଧସିବାରୁ ଯାତାୟାତ ପ୍ରଭାବିତ ହୋଇଛି। ରାସ୍ତା ଉପରେ ମାଟି ଏବଂ ପଥର ଜମି ରହିଥିବାରୁ 6ଟି ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 3 ଦିନ ହେଲା ରାସ୍ତା ଉପରେ ପାହାଡ଼ର ମାଟି ଅତଡ଼ା ଧସିଛି। ହେଲେ ରାସ୍ତା ସଫା କରିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଲୋକଙ୍କୁ ଘାଟି ପାର କରାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜେସିବି ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଉଛି।
ଲୋକ ଯେଉଁ ଅବସ୍ଥା ହେଉଛନ୍ତି, କ'ଣ କରୁଛନ୍ତି ଚାକିରିଆ ଯାକୁ? ଇଏ କାହାର ଜନସଂଖ୍ୟା ସଜନ କାମ ପତ୍ର କୌଣସି ସହଯୋଗ ସାହାଯ୍ୟ ନାହିଁ କି?
କେବେଠୁ ହେଲାଣି ଏଇଟା?
ଇଏ 3-4 ଦିନ ହେଇଗଲାଣି ବନ୍ୟା ହେଲାଠୁ।
ଆପଣମାନେ କେମିତି ଯିବା ଆସିବା କରୁଛନ୍ତି ଆପଣମାନେ?
ଯିବା ଆଇବା କଷ୍ଟରେ ଏମିତି ସବୁ ବାଇକ୍ ଫାଇକ୍ ପାସ୍ କରିକି ଲୋକ ପଇସା ପତ୍ର ଦେଇକି ଘାଟି ଆର ପାର କରିକି ଲୋକ ତଦନ୍ତରେ ଯିବା ଆସିବା କରୁଛନ୍ତି। ତୁରନ୍ତ ତଦନ୍ତ ନେଉଛନ୍ତି ନା ନାଇଁ ଏଇଟା?
ସାର୍, ବାଇକ୍ ଗୁଡ଼ାକ ବୋହିକି ଆଣୁଛୁ ସାର୍, ଉପରେ ଲୋକମାନଙ୍କୁ ସାହାଯ୍ୟ କରୁଛୁ ସାର୍।
ଆଚ୍ଛା, ଏମିତି 3 ଦିନ ହେଲାଣି ଏ କାମ ଚଲେଇଛନ୍ତି।
ହଁ ସାର୍।
ପ୍ରଶାସନ କିଛି ଏଠି ଆସିନାହାନ୍ତି ଏପର୍ଯ୍ୟନ୍ତ?
ସାର୍, ଆସିଛନ୍ତି କି ନାହିଁ ଆମେ ଜାଣିନୁ ସାର୍, ସେଇଥିପାଇଁ।
ଆପଣମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ହଁ ସାର୍।
କେତେ ଜଣ ଆପଣଙ୍କର ଏଇ ଟିମ୍ରେ ଅଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ସାର୍, ପାଖାପାଖି 10 ଜଣ ପାଖାପାଖି ହେବେ ସାର୍।
ନାଇଁ, ଆମେ ଆକ୍ଚୁଆଲି 2 ଦିନ ହେଲା ବହୁତ ଚେଷ୍ଟା କରୁଛୁ। କାଲି ପୁରା ଦୁଇଟା ମେସିନ୍ ଅପରେଟିଂ କରୁଥିଲା, ଜେସିବି ଦୁଇଟା ଲଗେଇଥିଲୁ। ଆମେ ପର୍ସନାଲି ସମସ୍ତେ ଯାଇକିରି ସେଠି ରହିଥିଲୁ।
ହୁଁ ହୁଁ।
ଆମେ ଯେତେ ଚେଷ୍ଟା କରୁଛୁ, ଯେହେତୁ ସିଆଡ଼ୁ ବହୁତ ପାଣି ଉପରୁ ଖସୁଛି ଆଉ ସିପେଜ ପାଣିଟା ବାହାରୁଛି, ତାକୁ ଆମେ ଚେଷ୍ଟା କଲେ ବି ଡାଇଭର୍ଟ କରିପାରୁନୁ। ଆଉ ମାଟିକି ଯେତେ ଆମେ ବାହାର କରୁଛୁ, ଦୁଇଟା ମେସିନ୍ ଲଗେଇକିରି ଯେତେ ବାହାର କରୁଛୁ, ସେ ମାଟି ପୁଣି ଖସିକିରି ରୋଡ଼ ଉପରକୁ ପଳେଇ ଆସୁଛି। ତେଣୁ ଆମେ ବର୍ତ୍ତମାନ ଆଜି ବି ସୁଦ୍ଧା ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାମ ଆରମ୍ଭ କରିଛୁ। ଚେଷ୍ଟା କରୁଛୁ କେତେ ଶୀଘ୍ର ହେଇପାରିବ। ଆଉ ନେଚର ଉପରେ ତ ଆମର କଣ୍ଟ୍ରୋଲ ନାହିଁ। ଆମେ ଚେଷ୍ଟା କରୁଛୁ ଯେତେ ପାରିବ ଲୋକଙ୍କର ଅସୁବିଧା ପାଇଁ ଆମେ ଟ୍ରାଫିକ୍ କନେକ୍ସନ୍ ଦେବା ପାଇଁ ବହୁତ ଚେଷ୍ଟା।